ତମେ ମତେ କଣ ପାଇଁ ବାଡ଼ଉଛ? ତମେ ମତେ କଣ ପାଇଁ ବାଡ଼ଉଛ?
ଶଳା, କଣ ପାଇଁ ବାଡ଼ଉଛି? ମାରିଦେବି ତୋତେ ଆଜି, ବାଡ଼େଇ ବାଡ଼େଇ ମାରିଦେବି। ଶଳା, ଇଏ ହାଡ଼ କନେଷ୍ଟବଳ ବତାସ ଘଣ୍ଟିର ମାନ ଇଜ୍ଜତ ତଳେ ମିଶେଇ ଦେଲୁ। ପୁଣି କେମିତି ଅନେଇଛି ଦେଖ। ଶଳା, କୋରାଟ ଭଳିଆ ଆଖି କାଢି ଅନେଇଛି। ଆଜି ତୋତେ ମାରିଦେବି, ତୋତେ ଆଜି ଏ ବାଡ଼ିରେ ପିଟି ପିଟିକି ମାରିଦେବି। ଶଳା ପଜାତି ମାରିକି ନା।
ତମେ ମତେ ଗୋରୁଟା ଭଳିଆ କଣ ପାଇଁ ବାଡ଼ଉଛ?
କଣ ପାଇଁ ବାଡ଼ଉଛି କିଛି ଜାଣିପାରୁନୁ?
ନା।
କେବଳ ତୋର ପାଇଁ, କେବଳ ତୋରି ପାଇଁ। ଶଳା, ମୋ ଏ ଷ୍ଟାଫ ମାନେ ମୋ ମୁହଁ ଚାହୁଁନାହାନ୍ତି। ଏ ଗାଁ ଟୋକା ମାନେ କହୁଛନ୍ତି, ଏ ହାର କନେଷ୍ଟବଳ ବତାସ ଗୋଟେ କୁଆଡ଼େ ଗୋଟେ ବାଞ୍ଝ ମରଦ, ୟା ମୁହଁ ଚାହିଁଲେ ଅରୁଆ ଧାନ ଗଜା ହବନି। ଏଣେ ଅଫିସ ଭିତରକୁ ପଶିଲା ମାତ୍ରେ ମତେ ଦେଖି ବଡ ବାବୁ ମୁହଁରେ ରୁମାଲ ପକେଇ ଦଉଛନ୍ତି। ଶଳା, ଗାଁଠୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ ହାର କନେଷ୍ଟବଳ ବତାସ ଗୋଟେ କୁଆଡ଼େ ବାଞ୍ଝ ମରଦ, ତାର ପିଲା ଛୁଆ କିଛି ନାହିଁ। ଶଳା, ସବୁ ତୋରି ପାଇଁ। ଆଜି ତୋତେ ଛାଡ଼ିବିନି। କହ କହ, ଆଜି ତୋତେ ମାରିଦେବି, ବାଡ଼େ ବାଡ଼େ ମାରିଦେବି। ଶଳା ଜାତି ମାରିକିନା।
କଣ ପାଇଁ ବାଡ଼ଉଛ କହିଲ ସବୁବେଳେ?
କଣ ପାଇଁ ବାଡ଼ଉଛି?
ହଁ।
କିଛି ଜାଣିପାରୁନି? ଶଳା ପଜାତି ମାରିକିନା। ଇରେ, ତୁ ମତେ କହିଲୁ, ନାଇଁ ନାଇଁ, ତୁ ମତେ କହିଲୁ ସାରୁ ପତ୍ରରେ ପାଣି ହଲ ହଲ ହଉଛି, ରହୁନି କାହିଁକି, ମତେ ମେଡିକାଲ ନେଇ ଚାଲ। ଶଳା, ତୋତେ ମୁଁ ନେଇନି?
ନେଇଛ।
ନେଇଛି। ଇରେ, ତୁ କହିଲୁ, ଡାକ୍ତର ବାବୁ କହିଲେ ମୋର ଗର୍ଭ ଟେଷ୍ଟ କର। ମୁଁ ତୋତେ ଗର୍ଭ ଟେଷ୍ଟ କରିବାକୁ ଡାକ୍ତର ପାଖକୁ ନେଇନି?
ଖର୍ଚ୍ଚ ଖର୍ଚ୍ଚ।
ନେଇଛି। ଇରେ, ଡାକ୍ତର ବାବୁ ପୁଣି କହିଲେ ଆଇରନ୍ ଟାବଲେଟ ଖାଇବାକୁ। ଶଳା, ମୁଁ ତୋତେ ଦେଇନି? ଖାଇଛୁ, ଦେଇଛି। ଇରେ, ଆଶା।